ଆଜ୍ଞା, ଟିକେ ନାଁ କହିବେ?
ଲକ୍ଷ୍ମୀପ୍ରିୟା ମଲ୍ଲିକ।
ଘର?
ବାରୁଅ।
ଆଜ୍ଞା, ଗୋଟେ ଖବର ଆମେ ପାଇଲୁ ଯେ ଗୋଟେ ଘର ପୋଡ଼ି ଯାଇଥିଲା, ରାସ୍ତାରେ କିଛି ଇଟା ମଧ୍ୟ ରଖାଯାଇଛି। ଘଟଣା କ'ଣ ଘଟିଛି?
ତା ନିଜ ସ୍ତ୍ରୀ ବେଣା ଜାଳିକି ଲଗେଇ ଦେଇଛି, ରାସ୍ତା ଅବରୋଧ କରୁଛି।
ସେ ଯେଉଁ ଅଭିଯୋଗ ହେଇଛି ଯେ ସେ ତା ଘର କିଛି ଲୋକ ପୋଡ଼ି ଦେଇଛନ୍ତି, କ'ଣ କହିବେ ଆପଣ ସେ ବିଷୟରେ?
କେହି ପୋଡ଼ି ନାହାନ୍ତି, ନିଜେ ନିଜେ ପୋଡ଼ିଛି। ନିଜେ ପୋଡ଼ିକିନା ଘରୁ ବାହାରି ପଳେଇ ଯାଇଛି। ବାକି ତା ସ୍ତ୍ରୀ ରହିଛି, ତା ସ୍ୱାମୀ ତାର ଘର ନିଆଁ ଲଗେଇ ଦେଇକି ପଳେଇ ଯାଇଛି।
ଆଉ ଯେଉଁ ରାସ୍ତାରେ ଇଟା କେତେ ଦିନ ହେଲା ଥୁଆ ହେଇଛି?
ରହିଲାଣି ଆସିକି 2-3 ବର୍ଷ ହେଲା ସେ ଭେଳିକି କରୁଛି।
ଅଳ୍ପ ଟିକେ ବାଟ ଥିଲା, ସେପଟରେ ଯିବା ଆସିବା କରୁଥିଲେ।
ଆପଣ ଆଜି ଯାଇଥିଲେ କଲେକ୍ଟର ଅଫିସକୁ, କ'ଣ
ଆଉ
ଆଜ୍ଞା।
ଦେଖା କଲେ ସାର୍ଙ୍କୁ?
ନାଇଁ।
ଆପଣ ଯେଉଁ ଥାନାକୁ ବି ଯାଇଥିଲେ, କ'ଣ ପୋଲିସ ପଦକ୍ଷେପ ଗ୍ରହଣ କଲେ?
ଆଜ୍ଞା। ଦେଇଛନ୍ତି ଆଉ ଏଫଆଇଆର ରଖିଲେ।
କ'ଣ କହିଲେ?
ପ୍ରତିଶ୍ରୁତି ଦେଇଛନ୍ତି ଆସିବେ ବୋଲିକି।
ବୁଝିବେ।
ଆଜ୍ଞା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ରାସ୍ତା ଦିଅନ୍ତୁ। 100 ଘର ଏଠି ହଇରାଣ ହେଉଛନ୍ତି, ପିଲା ସ୍କୁଲ ଯାଇପାରୁନାହାନ୍ତି, 108 ଆସିପାରୁନି, ଗାଈ ଗୋରୁ ଯାଇପାରୁନି, ଗାଧେଇ ପାରୁନାହାନ୍ତି, ଗଡ଼ିଆ ଭଲ ମନ୍ଦ ସବୁ ସିଆଡ଼େ ରହିଛି, କିଛି ବି ହେଇପାରୁନାହିଁ। କେଉଁ ଗାଁରେ ଏଇଭଳିଆ ଗାଁ ଅଛି? ଏଇଭଳିଆ ଅଛି? ଏମିତି ଲୋକ ସେ କାହିଁ କରୁଛି?
ଏଇ ଯେଉଁ ଯିଏ ଇଏ କରୁଛି, ସେ ଲୋକ କିଏ?
ଜଣେ ଲୋକ ଏତେ ଲୋକଙ୍କୁ ସବୁ ଏମିତି କରୁଛି।
ଆଜ୍ଞା।
କିଏ କରୁଛି ଏମିତି?
ଅଶୋକ ମଲ୍ଲିକ।
ଠିକ୍ ଅଛି।